ଆଜି ବଲାଙ୍ଗୀର ଯାଦବ ଭବନଠାରେ ପଶ୍ଚିମ ଓଡ଼ିଶାର ପ୍ରଯୋଜକ ସଂଘ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ଓଡ଼ିଶା ପ୍ରଯୋଜକ ସଂଘର କାର୍ଯ୍ୟକାରୀ ସଭାପତି ଶରତ ମହାକୁର, ସାଧାରଣ ସମ୍ପାଦକ ଦେବେନ୍ଦ୍ର ପ୍ରସାଦ ସାହୁ, ବରିଷ୍ଠ କଳାକାର ମୁରଲୀ ପତି, କେଦାର ଥନାପତି, କପିଳେଶ୍ୱର ଖମାରୀ, ମାଧବ ବାରିକ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଭେଟରେନ୍ ଅଭିନେତା ମନୋଜ ମିଶ୍ରଙ୍କ ଉପରେ ଓଡ଼ିଶା ପ୍ରଯୋଜକ ସଂଘ ପକ୍ଷରୁ ଲଗାଯାଇଥିବା 2 ବର୍ଷର ବାସନ୍ଦ ବ୍ୟବସ୍ଥାକୁ ପ୍ରତିବାଦ କରିବା ସହ ତାଙ୍କ ଉପରେ ଲଗାଯାଇଥିବା ବାସନ୍ଦ ନିଷ୍ପତ୍ତିକୁ ଶୀଘ୍ର ହଟାଇବା ପାଇଁ ପ୍ରତିବାଦ ସଭାରେ ଦାବି କରାଯାଇଥିଲା। ଯଦି ମନୋଜ ମିଶ୍ରଙ୍କ ଉପରେ ଲଗାଯାଇଥିବା ବାସନ୍ଦକୁ ହଟା ନଯାଏ, ତାହେଲେ ପଶ୍ଚିମ ଓଡ଼ିଶାର କଳାକାରମାନେ ଏହାର ଦୃଢ଼ ଜବାବ ଦେବେ ବୋଲି ପଶ୍ଚିମ ଓଡ଼ିଶା ପ୍ରଯୋଜକ ସଂଘ ପକ୍ଷରୁ ଅନୁଷ୍ଠିତ ପ୍ରତିବାଦ ସଭାରେ କୁହାଯାଇଛି।
ମୁଇଁ ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ସମ୍ପାଦକ ଦେବେନ୍ଦ୍ର ପ୍ରସାଦ ସାହୁ। ମନୋଜ ମିଶ୍ରକୁ ଯେଉଁ ବୟକଟ୍ ଏବଂ ରୂପସୀ ପଣ୍ଡା ଗୋଟେ ଝିଅ ଯେଉଁଟାକି ସମ୍ବଲପୁରୀ ଲାଙ୍ଗୁଏଜକୁ ଗାଲି ଗୁଲଜ କରିବା, ଆଉ କାଲି ବୋଲି ଗୋଟେ ପିଲା ଯେଉଁ ସମ୍ବଲପୁରୀ ଲୋକଙ୍କୁ ଯେଉଁ ଗାଲି କରୁଛି, ସେଇ ବାବଦରେ ଏଇଟା ଗୋଟେ ପ୍ରତିବାଦ ସଭା ଟାଇପ୍ର ଆମେ କରିଛୁ। ଡିସିସନ୍ ନିଆଯାଇଛି, ପୂର୍ବ ଓଡ଼ିଶା ବେଳେ ଯଦି ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଯଦି ଠିକ୍ ସେ ସମ୍ମାନ ଦେବେ କି ଅସୁବିଧା ଯଦି ପ୍ରଭାବିତ ହେବେ, ତାହେଲେ ଆମେ ଆଗକୁ ଆଉ ବହୁତ ମାନେ ଆନ୍ଦୋଳନ ବି ହେବ। ଆର୍ ଆମର ଏ କଳାକାରମାନଙ୍କୁ ନେଇକି ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍, ଆର୍ ଏମାନଙ୍କର ଯଦି କିଛି ଅସୁବିଧା ହୁଏ କି ଏ ଜିନିଷ ଗୁଡ଼ାକ ହେବ, ଆମେ ଆଗକୁ ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ସବୁବେଳେ କଳାକାରମାନଙ୍କ ସାଙ୍ଗେ ଅଛି। ସେମାନେ ଖାଲି ସେଠୁ ଡାକି ଦେଇକିରି ଫୋନ୍ କଲ୍ କରିକିରି ସମାଧାନ କଲେ ହେବନି। ସେମାନେ ଯଦି ପ୍ରପର ସମାଧାନ ଚାହୁଁଛନ୍, ତାହେଲେ ପ୍ରଡ୍ୟୁସର ଆସୋସିଏସନ୍ ସହିତ ମିଶିକି ଯେଉଁଟା ବି ହେବା ସମାଧାନ କରିବ।
ଏଇଟା ଆମର ବିଶେଷ କରି ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଅତୀତରେ ଯେନ୍ମାନେ ବିଭିନ୍ନ ସିଡି ଆଲବମ୍ ବନେଇକିରି ସିଡିର ମାର୍କେଟ କେନ୍ତା ଡେଭଲପ ହେଇଥିଲା ସେଟା ଦେଖେଇ ଦେଇଥିଲେ, ସେଇ ସଂସ୍ଥା ଆଜି ଏଠାନେ ଗୋଟେ ପ୍ରତିବାଦ ସଭା କରୁଛେ। ସେନେ ଆମେ କଳାକାରମାନେ ବି ଯୋଗ ଦେଇଛୁ। ଗୋଟେ ବହୁତ ସମ୍ବେଦନଶୀଳ ବିଷୟ ଯେ ପଶ୍ଚିମ ଓଡ଼ିଶାକେ ସବୁବେଳେ ବୈମାତୃକ ମନୋଭାବ ପରିବେଷଣ କରାଯାଉଛି। ଅତୀତରେ ବି ସେ ଜାଗାରେ ସେନ୍ତା ହେଇଥିଲା। ଆମର ଇନର ବଡ଼ ବଡ଼ କଳାକାରମାନଙ୍କୁ ସେ ଜାଗାରେ ତାଙ୍କର ତଲେ ରଖବାର୍ ଲାଗି ଚେଷ୍ଟା କରୁଥିଲେ। ଯେନ୍ମାନେ ସେମାନଙ୍କର ସାଙ୍ଗେ ମିଶିଗଲେ ତ ସେମାନଙ୍କୁ ସେମାନେ ଠିକ୍ ହିସାବରେ ନେଲେ, ଆର୍ ଯେନ୍ମାନେ ତାଙ୍କର ସାଙ୍ଗେ ତାଙ୍କର ତଲେ ରହିବାର୍ ଲାଗି ନାଇଁ ଚାହିଁ, ସେମାନେ ତାଙ୍କୁ ସ୍କୋପ୍ ନାଇଁ ଦେଇକିରି ଏନ୍ତା ହୀନ ମନୋବୃତ୍ତି ଆପଣେଇକିରି ତାଙ୍କୁ ବହିଷ୍କାର କରିଛନ୍। ଆମେ ବର୍ତ୍ତମାନ ପୋପାର ବର୍ତ୍ତମାନ ଚାଲିଛେ, ତାଙ୍କର ମିଟିଂ ଚାଲିଛେ। ମିଟିଂ ପରେ ଆମେ ଆମର କଳାକାରମାନଙ୍କର ଅଭିଯୋଗ ତାଙ୍କର ଆଗରେ ରଖମୁ। ତାପରେ ସେମାନେ ଯେନ୍ଟା ତାଙ୍କର ତରଫରୁ ଯାହା ଉଦ୍ୟମ କରିକିରି ଆଗକେ କାଣା କରବେ, ସେମାନେ ଚିନ୍ତା କରବେ। ବିଶେଷ କରି ଆମର ଡିସିଜନ ହେବା, ଆମର ଅଭିଯୋଗ ହେଲା ଯେ ପୂର୍ବ ଓଡ଼ିଶାରେ ଯେନ୍ ଆମକୁ ବୈମାତୃକ ମନୋଭାବ ପରିବେଷଣ କରାଯାଉଛି ତଥା ମନୋଜ ମିଶ୍ରଙ୍କୁ ଯେନ୍ ବ୍ୟାନ୍ କରାଯାଉଛି, ଅତି ଶୀଘ୍ର ଏମାନେ ସେନିକେ ଗୋଟେ ଚିଠି କରାଯାଉ ପ୍ରଡ୍ୟୁସର ଆସୋସିଏସନ ଅଫ ଓଡ଼ିଶାକେ ଯେ ନିଃସର୍ତ୍ତ ଭାବରେ ମନୋଜ ମିଶ୍ରଙ୍କର ବ୍ୟାନ୍ଟା ୱିଡ୍ର କରାଯାଉ। ତାପରେ ଆମର ଅଞ୍ଚଳରେ କେନ୍ତାକିରି ଆମର ପ୍ରଡ୍ୟୁସର ମାନେ ଆଗକେ, ଆମର କଳାକାର ମାନେ ଆଗକେ ଉନ୍ନତି କରବେ, ଆମର ଅଞ୍ଚଳରେ ଆଉ ଗୋଟେ ସିନେମା ଇଣ୍ଡଷ୍ଟ୍ରି, ଯେନ୍ତା ଆପଣ ବମ୍ବେରେ ଦେଖିବେ ଛଅଟା କି ସାତଟା ଷ୍ଟୁଡିଓ ଅଛି, କିନ୍ତୁ ଓଡ଼ିଶାରେ ଗୋଟେ କଳିଙ୍ଗ ଷ୍ଟୁଡିଓ ଅଛି, ତାକେ ବି କେହି ନାଇଁ ପଚରାବାର। ସେନ୍ତା ଆମର ଗୋଟେ ନିଶ୍ଚିତ ଆକାରରେ ଗୋଟେ ଡିମାଣ୍ଡ ରହିବା, ଆମର ପଶ୍ଚିମ ଓଡ଼ିଶାରେ ବି ସରକାର ଗୋଟେ ଫିଲ୍ମ ସିଟି ବାଗିର ଷ୍ଟୁଡିଓ କରୁନ୍, ଯଦ୍ୱାରା ଆମର କଳାକାର ମାନେ ଛାତି ଡେରିକିରି ଚାଲବେ। ସମାଧାନ ନାଇଁ ହେଲେ ତ ଏଇଟା ଆଗକେ ବହୁତ କିଛି ହେବା। ଆପଣମାନେ ଦେଖୁଥିବେ ବର୍ତ୍ତମାନ ପରିସ୍ଥିତି କାଣା ହେଲାନ। ଆମେ ଧୀରେ ଧୀରେ ଓଡ଼ିଆ ସିନେମା ବ୍ୟାନ୍ ହେଲାନ, ଧୀରେ ଧୀରେ ଆମର ସବୁ ପରିବାରକେ ଯାଇକିରି ଘର ଘର ଅନୁରୋଧ କରିକିରି ଓଡ଼ିଆ ଚ୍ୟାନେଲ ମାନେ ବି ଆମେ ବର୍ଜିତ କରମୁ।